ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଗୋଲାମୁଣ୍ଡାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଏତେ ସକାଳେ ସକାଳେ ଆସିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର और ବିନମ୍ର ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୋତେ ପଠାଇଛନ୍ତି ଏଇଠି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ଦୂର କରିବା ଲାଗି, ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି ସେଇଟା ଦୂର କରିବା ପାଇଁ। ଆପଣଙ୍କର ଦରଖାସ୍ତ ସବୁ ମୁଁ ପାଇଛି, ବହୁତ ଦରଖାସ୍ତ ଦେଇଛନ୍। ଏଥିରେ ଜଳସେଚନ ଉପରେ ଯୋଉ ବି ଦରଖାସ୍ତ ଦେଇଛନ୍ ସେଇଟା ଭାବନ୍ତୁ ସେଇଟା ହେଇଯିବ, ଠିକ ଅଛି, ସେଇଟା କେବେ ଭୁଲ ହେବ ନାହିଁ। ସେଇଟା ଯଦି ଟେକ୍ନିକାଲ ଫିଜିବିଲିଟି ଥିବ, ଟଙ୍କାର ଅଭାବ ରହିବ ନାହିଁ, ହେଇଯିବ। ଆପଣ କହିଛନ୍ ଏଇଠି ମେଗା ଲିଫ୍ଟର ଦରକାର ଅଛି, ଆଉ କିଛି କିଛି ଆଡ଼ିବନ୍ଧର ପୁନରୁଦ୍ଧାର ଦରକାର ଅଛି, ଆଉ କିଛି କିଛି ଜାଗାରେ କହିଲେ ବୋଧେ ଇନ୍ଦ୍ରାବତୀରେ ଲେଫ୍ଟ କେନାଲରେ ପାଣି ପହଞ୍ଚିବାର ଅସୁବିଧା ଅଛି। ହେଲା, ଯୋଉ ବି ଟେକ୍ନିକାଲି କାମ ହେଇପାରିବ ସବୁ କାମ ହେଇଯିବ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆହୁରି ଏଇଠି ତାଙ୍କର ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ ବି ଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜଳସେଚନ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କାଲି ମୁଁ ଯାଇକି ଦେଖିଥିଲି ଇନ୍ଦ୍ରାବତୀ କେନାଲ ଲାଇନିଂଟା 83 କିଲୋମିଟର ଲାଇନିଂ ହଉଛି, 40 କିଲୋମିଟର କାମ ସାରିବା ଅବସ୍ଥାରେ ଅଛି, ଆଉ 43 କିଲୋମିଟର୍ସରେ 200 କୋଟି ଟଙ୍କାରେ ଆହୁରି କାମ ହବ। ତ ଏସବୁ ହେଲେ ଯୋଉ ବି ଲାଷ୍ଟ ଟେଲ୍ ଏଣ୍ଡରେ ଅଛନ୍ତି ଇନ୍ଦ୍ରାବତୀରେ, ସେମାନେ ବି ପାଣି ପାଇବେ। ଆଗରୁ 25 କ୍ୟୁମେକ୍ସ ପାଣି ଚାଷୀମାନଙ୍କୁ ଦିଆହେଇଥିଲା, ରୋଟେସନ କରିକି ଦିଆଗଲା, ସେଥିରେ ଚାଷୀ ଭାଇ ଭଉଣୀମାନେ ବହୁତ ହଇରାଣରେ ଥିଲେ। ଆଶା କରିବା ଆହୁରି 7-8 ମାସରେ ଏ ସମସ୍ୟାଟା ଦୂର ହେଇଯିବ, ପାଣି ବହୁତ ଭଲ ଭାବରେ ଆପଣ ପାଇବେ। ଏ ନୂଆ ପ୍ରୋଜେକ୍ଟ ଯୋଉ ବି ଦେଇଛନ୍ତି ସେଇଟା ବି ବିଚାର କରାଯିବ। ଏଇଟା ନମ୍ବର 1। ନମ୍ବର 2, ଆପଣମାନେ ଯୋଉ ବି ପୁଲ ପାଇଁ ଦେଇଛନ୍ତି, ବ୍ରିଜ ପାଇଁ, ବିଜୁ ସେତୁ ଯୋଜନାରେ ସେ ବ୍ରିଜଟା ନିଆଯିବ, ଏଇଟା ମିସ୍ ହେବ ନାହିଁ, ଏ ଦୁଇଟା ମିସ୍ ହେବ ନାହିଁ, ଜଳସେଚନ ବି ମିସ୍ ହେବ ନାହିଁ। ଆଉ ଯୋଉ ବି ଜାଗାରେ ଆପଣ ଦେଇଛନ୍ତି ଆପଣଙ୍କ ପୁଲ ଦରକାର ନଦୀ ଉପରେ, ଏ ଯୋଉ ବି ଇଏ ଉପରେ, ସେଇଟା ହେଇଯିବ, ଏଇ ଦୁଇଟା ହେଇଯିବ। ତିନି ପଏଣ୍ଟଟା ରାସ୍ତା ଯୋଉ ବି ଖରାପ ଅଛି ବୋଲି କହିଛନ୍ତି, ସେ ରାସ୍ତା ବି ହେଇଯିବ। ମୁଁ ତ ଫୋର୍ଥ ବୋଲି କହିବି ନାହିଁ, ପିଇବା ପାଣି କିଏ ବି ଦେଇଛନ୍ତି, ମୁଁ ତ ଆଶା କରିବି ସାଙ୍ଗେ ସାଙ୍ଗେ ହେଇଯିବା କଥା। ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି ଯେ ପିଇବା ପାଣିରୁ ଯୋଉ ବି ଅସୁବିଧା ଦେଇଛନ୍ତି ସେଟାକୁ ଆମେ ଦୂର କରିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତ ଏ ଚାରିଟାକୁ ଆମେ ଡେଫିନେଟଲି ନେବୁ। ଗୋଲାମୁଣ୍ଡା ବ୍ଲକରେ ଥିବା ଯୋଉ ବି ହାଇ ସ୍କୁଲ ବାକି ପଡୁଛି, 5T ରୂପାନ୍ତରୀକରଣ ହେଇନାହିଁ, ସେ ସବୁ ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରାଯିବ। କଣ ଶିକ୍ଷା ପାଇଁ ଏତେ ଖୁସି ନାହିଁ ଆପଣମାନେ? ତା ଛଡ଼ା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଆଉ କଲେଜ ଯୋଉ ବି ଅଛି ସେଇଟା ବି 5T କରିବାର ଅଛି କି ନାହିଁ? 5T କରିବାର ଅଛି। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଯୋଉ ବି ହାୟର ସେକେଣ୍ଡାରୀ ସ୍କୁଲ ଗୋଲାମୁଣ୍ଡା ବ୍ଲକରେ ବାକି ରହୁଛି ଏବଂ କଲେଜ ବି ଅଛି, ସେ ସବୁ 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ନିଆଯିବ। ପିଲାମାନେ ସ୍ମାର୍ଟ କ୍ଲାସ ପାଇବେ, ଲାଇବ୍ରେରୀ ପାଇବେ, ଲାବୋରେଟୋରୀ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି, ଏ ପିଲାମାନଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆମେ ସବୁ high school, college, higher secondary school ସବୁକୁ ରୂପାନ୍ତରୀକରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆହୁରି ଏଇଟା ବହୁତ ଲମ୍ବା ଟାଇମ ଚାଲିବ ନାହିଁ।
ଡିସେମ୍ବର ସୁଦ୍ଧା ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜ ସବୁ ରୂପାନ୍ତରୀକରଣ ହେବ। ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁକୁ ଉଦ୍ଘାଟନ କରିବେ ଡିସେମ୍ବରରେ, ଆଉ ଜାନୁଆରୀ ପରେ ପିଲାମାନେ ନୂଆ ଭଲ ହେଇଥିବା କ୍ଲାସରୁମରେ ପାଠ ପଢିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସାଙ୍ଗରେ ଭେଟିକି କଥା ହେଇକି। ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କ ପାଇଁ ବିନମ୍ର ପ୍ରଣାମ। କିଏ କିଏ ମିଶନ ଶକ୍ତିରୁ ଆସିଛନ୍ତି ଟିକେ ହାତ ଟେକିଲେ। ପ୍ରାୟ ସମସ୍ତ ମିଶନ ଶକ୍ତିରୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ଦୁଇ ତିନିଟା ପ୍ରଶ୍ନ ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ କେତେ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ମା ମାନଙ୍କୁ ବିନା ସୁଧରେ ଟଙ୍କା ଲୋନ ଦେଉଛନ୍ତି, ଋଣ ଦେଉଛନ୍ତି? କେତେ କେତେ? और ହାତ ଉଠୁ ନାହିଁ ସେପଟକୁ। 5 ଜାଣିଛନ୍ତି ତ? 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଏଚଜି ମା ମାନଙ୍କ ପାଇଁ ଋଣ ଦଉଛନ୍ତି। ମୁଁ ଜାଣିଛି ଏଇଠି ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କିଛି ଅସୁବିଧା ହଉଛି ଆପଣ ଋଣ ପାଇବାରେ। ମୁଁ ଜିଲ୍ଲାପାଳ ସାଙ୍ଗରେ କଥା ହେଇଛି ସେ ପ୍ରୋବ୍ଲେମଟାକୁ ଦୂର କରିବା ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମିଶନ ଶକ୍ତି ପାଇଁ ଗୋଟେ ଲୋନ ମେଳା କରିବା ପାଇଁ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି। ଆପଣମାନେ ବ୍ୟାଙ୍କକୁ ଯିବା ଦରକାର ପଡ଼ିବ ନାହିଁ। ଜିଲ୍ଲା ପ୍ରଶାସନ ଆପଣଙ୍କର ପଞ୍ଚାୟତରେ ଆସିକି ଲୋନ ମେଳା କରିବେ ମିଶନ ଶକ୍ତି ମା ମାନଙ୍କ ପାଇଁ। ଠିକ ହେ, ଏଇଟା ହେଲା ଗୋଟେ। ନମ୍ବର 2, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍? 2 ହାତ। ଆହୁରି ଟିକେ। କେତେ? 10 ଲକ୍ଷ। ପୁରୁଷମାନଙ୍କ ପାଇଁ କେତେ ଦଉଛନ୍? ତ ପୁରୁଷମାନଙ୍କ ପାଇଁ 5, ମା ମାନଙ୍କ ପାଇଁ ସମସ୍ତ ଜାଣିବାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆପଣଙ୍କୁ ଡବଲ ଦଉଛନ୍। 10 ଲାଖ ଟଙ୍କା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦଉଛନ୍। ଆପଣମାନେ କୁହନ୍ତୁ, ରୋଗ ତ କାହାକୁ କହିକି ଆସିବ ନାହିଁ, ହଠାତ୍ ଆସିବ। କ୍ୟାନ୍ସର ହଉ, ହାର୍ଟ ଆଟାକ୍ ହଉ, କିଡନୀ ପ୍ରୋବ୍ଲେମ ହଉ, ଯୋ ବି ପ୍ରୋବ୍ଲେମ ହଠାତ୍ ଆସିବ। ଯଦି ଗରିବ ଜନସାଧାରଣଙ୍କୁ ଏତେ ବଡ଼ ବୋଝ କେମିତି ସେମାନେ ସୁଧରିବେ? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି। ଗରିବ ଲୋକମାନେ କେମିତି ଚିକିତ୍ସାରୁ ଦୂର ହେବ ନାହିଁ, ଭଲ ଚିକିତ୍ସା, ଭଲ ସ୍ୱାସ୍ଥ୍ୟ ସେବା ପାଇବେ। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶା ସରକାର 220 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆପଣମାନଙ୍କର ଚିକିତ୍ସା ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଯଦି ଏଇଟା ସରକାର ଖର୍ଚ୍ଚ କରିବେନି ତାହେଲେ କିଏ ଖର୍ଚ୍ଚ କରିବେ? ଏଇଟା ସରକାର ଯଦି ଆପଣଙ୍କର ଖର୍ଚ୍ଚଟାକୁ ଗ୍ରହଣ କରିବେନି, ଖର୍ଚ୍ଚ କରିବେନି, ତାହେଲେ କାହା ମୁଣ୍ଡ ଉପରେ ପଡ଼ିବ ଏଇଟା? ଆପଣମାନେ ଋଣ ନେବାକୁ ପଡ଼ିବ, ଜମି ବନ୍ଧ କରିବାକୁ ପଡ଼ିବ କିମ୍ବା ସୁନା ବିକିବାକୁ ପଡ଼ିବ। ନାଇଁ ତ ଛାଡ଼ିଦେବେ, ଠିକ ଅଛି, ମୁଁ କଣ କରିବି, ଭଗବାନଙ୍କର ଇଚ୍ଛା, ମୁଁ ଆଉ କିଛି କରିପାରିବି ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କୁ ତାଙ୍କର ପରିବାର ବୋଲିକି ଭାବୁଛନ୍ତି, ସେଇଥିପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଆରମ୍ଭ କରିଛନ୍ତି। ଆଉ ପ୍ରତି ମାସ 200 କୋଟିରୁ 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆପଣ ଦେଖନ୍ତୁ କୋଉ କୋଉ ହସ୍ପିଟାଲରେ କିଏ ଗରିବ ଲୋକ ଟାଟା ମେମୋରିଆଲ ହସ୍ପିଟାଲରେ ଯାଇକି କ୍ୟାନ୍ସର ଟ୍ରିଟମେଣ୍ଟ କରିପାରିବେ ବମ୍ବେରେ ଯାଇକି କିମ୍ବା କଲକାତାରେ ଯାଇକି? ଆପୋଲୋ ହସ୍ପିଟାଲରେ ହାର୍ଟ ଆଟାକ୍ ହେଲେ ଆପୋଲୋ ହସ୍ପିଟାଲ ଯାଇପାରିବେ? ହେବ ନାହିଁ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ତାଙ୍କର ନିଜ ପରିବାର ଭଳିଆ ଭାବୁଛନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଏ ଚାରିଟା ପାଞ୍ଚଟା ଜିନିଷ ମୁଁ ଯୋଉ ବି କହିଲି, ସେଇଟା ସାଙ୍ଗେ ସାଙ୍ଗେ ହେବା ପାଇଁ ଆମେ ଚେଷ୍ଟା କରିବୁ। ଆପଣମାନେ ବହୁତ ଲୋକ ଦେଇଛନ୍ତି ଆପଣଙ୍କର ମନ୍ଦିର ରିପେୟାର ରେନୋଭେସନ, ସେଇଟା ବି ହବ। ଠିକ ହେ। ଏମବିକେ ମା ମାନେ ଆସିଛନ୍ତି, ବ୍ଲକ ଲେଭେଲ ଫେଡେରେସନରୁ ଆସିଛନ୍ତି, ସମସ୍ତେ ମିଶିକି ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆପଣଙ୍କର ଯୋଉ ବି କଷ୍ଟ ହଉଛି ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂର କରିବେ। ଆପଣ ସେଇଟା ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ଆପଣ ଚିନ୍ତା କରନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ସଶକ୍ତ ହେବେ ତାହେଲେ ସମାଜ ସଶକ୍ତ ହେବ। ମା ମାନଙ୍କ ପାଖରେ 2 ଟଙ୍କା ପହଞ୍ଚିଲେ ସେ ଟଙ୍କାଟାକୁ ସେମାନେ ଭଲ ଭାବରେ ବ୍ୟବହାର କରିବେ, ସେ ପରିବାରର ଉନ୍ନତି ହେବ। ଯଦି ସେ ପରିବାରର ଉନ୍ନତି ହେବ, ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯୋଉ ବି ସ୍କିମ୍ ଆସିବ, ସେଇଥିରେ ସେ ଭାବନ୍ତି କେମିତି ଏଇଥିରେ ମିଶନ ଶକ୍ତି ମା ମାନେ 2 ଟଙ୍କା ରୋଜଗାର ପାଇବେ। ଯୋଉ ବି ସ୍କିମ୍ ଆସିବ, ସେଇଟା ହଉଛି ଆପଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ମୁଁ ଆହୁରି ବେଶୀ ଆପଣମାନଙ୍କୁ ଭାଷଣ ଦେଇକି ବୋର କରିବି ନାହିଁ। ଆମେ କାମରେ ଲାଗିବା। 6 ମାସ ଭିତରେ ଯୋଉ ବି ଆପଣମାନେ କାମ ଦେଇଛନ୍ତି, ସେ ସବୁ ସରିବା। ଜୟ ଜଗନ୍ନାଥ, ନମସ୍କାର।